୭୫୦ ବୋତଲ କପ୍ ଶିରଫ ଜବତ। ବଲାଙ୍ଗୀରରେ ବଡ଼ ଧରଣର କପ୍ ଶିରଫ ଜବତ। ବସଷ୍ଟାଣ୍ଡ ଅଞ୍ଚଳରୁ ମାଦକ ସିରପ୍ ଜବତ, ଅଭିଯୁକ୍ତ ଗିରଫ। ବସଷ୍ଟାଣ୍ଡ ଅଞ୍ଚଳରୁ ବରପାଲିପଡ଼ାକୁ ପଠାଯାଉଥିବା ମାଦକ ସିରପ୍ ରହସ୍ୟ ଉଦ୍ଘାଟନ ହୋଇଛି। ବିଶ୍ୱସ୍ତ ସୂଚନାର ଆଧାରରେ ପୋଲିସ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅଟକ କରି ଗାଡ଼ି ଯାଞ୍ଚ କଲା। ଯାଞ୍ଚ ସମୟରେ ଛଅଟି ମୋବାଇଲ ଓ କଫ୍ ସିରପ୍ ଓ ଟ୍ରିପଲିଡିନ୍ ହାଇଡ୍ରୋକ୍ଲୋରାଇଡ୍ ଉପାଦାନ ସହିତ ସିଲ୍ ହୋଇଥିବା ୭୫୦ଟି କଫ୍ ସିରପ୍ ବୋତଲ ଜବତ କରାଯାଇଅଛି। ଏହା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ହେଲେ ସୁରେନ୍ଦ୍ର ମଲ୍ଲିକ, ପ୍ରଶାନ୍ତ ବାରିକ, ରାଜୀବ ମଲ୍ଲିକ, ଶତ୍ରୁଘ୍ନ ବାଗ, ପୀତମ ଅଦବରିଆ। ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତିଙ୍କ ରିପୋର୍ଟ, ସତେଜ ଟିଭି।